ପ୍ରାକ୍ ବୈଦିକ କାଳରୁ ପୁଣ୍ୟଭୂମି ଭାରତବର୍ଷରେ ଅବ୍ୟାହତ ରହିଛି ଗୁରୁ ପରମ୍ପରାର ଧାରା। ଗୁ ର ଅର୍ଥ ହେଉଛି ଅନ୍ଧକାର ଏବଂ ରୁର ଅର୍ଥ ରୋଧକ, ଅର୍ଥାତ୍ ଅନ୍ଧକାରକୁ ଦୂରୀଭୂତ କରି ଯେ ଜ୍ଞାନର ଆଲୋକ ପ୍ରଜ୍ୱଳିତ କରାନ୍ତି, ସେ ଗୁରୁ ପଦବାଚ୍ୟ। ଶାସ୍ତ୍ରାନୁ ଅନୁଯାୟୀ ୟୋ ଧର୍ମ୍ୟାନ୍ ଶବ୍ଦାନ୍ ଗୃଣାତ୍ୟୁପଦିଶତି ସ ଗୁରୁଃ, ଅର୍ଥାତ୍ ଯିଏ ସତ୍ୟ ନ୍ୟାୟ ସହିତ ସକଳ ବିଦ୍ୟାଯୁକ୍ତ ବେଦର ଉପଦେଶ ପ୍ରଦାନ କରନ୍ତି, ତାଙ୍କୁ ଗୁରୁ କୁହାଯାଏ। ସମଗ୍ର ଭାରତବର୍ଷକୁ ଶାସ୍ତ୍ରୀୟ ଜ୍ଞାନର ଆଲୋକରେ ଉଦ୍ଭାସିତ କରିବା ସଙ୍ଗେ ସଙ୍ଗେ ଜ୍ଞାନ ଗଙ୍ଗାର ମନ୍ଦାକିନୀକୁ ପ୍ରବାହମାନ କରାଇଥିବା ଭଗବାନଙ୍କ ଅବତାର ତ୍ରିକାଳଦର୍ଶୀ ତତ୍ତ୍ୱଜ୍ଞ ମହର୍ଷି ବ୍ୟାସଦେବ ହେଉଛନ୍ତି ସମସ୍ତ ଜ୍ଞାନର ଭଣ୍ଡାର। ଜଗତର ସବୁକିଛି ତାଙ୍କ ରଚନାରେ ସ୍ଥାନିତ। ସେଥିପାଇଁ କୁହାଯାଇଛି ବ୍ୟାସୋଚ୍ଛିଷ୍ଟ ଜଗତ ସର୍ବଂ, ଅର୍ଥାତ୍ ଜଗତର ସବୁକିଛି ଜ୍ଞାନ ସୃଷ୍ଟି ହୋଇଛି ବ୍ୟାସଦେବଙ୍କ ଠାରୁ। ସେଥିପାଇଁ ସେ ଗୁରୁଙ୍କର ଗୁରୁ ଭାବରେ ଅଭିହିତ। ଆଷାଢ଼ ମାସର ପୂର୍ଣ୍ଣିମା ବ୍ୟାସଦେବଙ୍କର ଶୁଭ ଆବିର୍ଭାବ ଦିବସ। ଏହି ପବିତ୍ର ଦିବସ ଭାରତର କୋଣ ଅନୁକୋଣରେ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଭାବେ ପାଳିତ ହୋଇଥାଏ। ଭଗବାନଙ୍କ ସପ୍ତଦଶ ଅବତାର ଭାବରେ ବ୍ୟାସଙ୍କୁ ଗ୍ରହଣ କରାଯାଏ। ବ୍ୟାସଦେବ ହେଉଛନ୍ତି ମହର୍ଷି ବଶିଷ୍ଠଙ୍କର ପ୍ରପୌତ୍ର, ଶକ୍ତି ମୁନିଙ୍କର ପୌତ୍ର, ପରାଶରଙ୍କର ନନ୍ଦନ ତଥା ଶୁକମୁନିଙ୍କର ଜନକ ହେଉଛନ୍ତି ବ୍ୟାସ। ଯମୁନାର ଜଳରାଶିରେ ଏକ ଦ୍ୱୀପରେ ପରାଶର ଏବଂ ସତ୍ୟବତୀଙ୍କ ଔରସରୁ ବ୍ୟାସଦେବ ଜନ୍ମଗ୍ରହଣ କରିଥିଲେ। ବ୍ୟାସଦେବ ଶ୍ୟମାପ୍ରାସ ଆଶ୍ରମରେ ଥିବା ବଦରୀ ବନରେ ତପସ୍ୟା କରି ଶରଭଙ୍ଗ ମୁନିଙ୍କ କନ୍ୟା ଶ୍ରୀୟାବତୀଙ୍କର ପାଣିଗ୍ରହଣ କରିଥିଲେ। ତେଣୁ ତାଙ୍କର ଅନ୍ୟ ଏକ ନାମ ହେଲା ବାଦରାୟଣ। ଏହାଛଡ଼ା ବେଦର ବିଭାଗୀକରଣ କରିଥିବାରୁ ତାଙ୍କୁ ଆମେ ବେଦବ୍ୟାସ ନାମରେ ଜାଣୁ।
ବ୍ୟାସଦେବ ଚାରି ବେଦ ମଧ୍ୟରୁ ପୌଳଙ୍କୁ ଋଗ୍ବେଦ, ଜୈମିନୀଙ୍କୁ ସାମବେଦ, ବୈଶମ୍ପାୟନଙ୍କୁ ଯଜୁର୍ବେଦ
ଏବଂ ଅଙ୍ଗିରାଙ୍କୁ ଅଥର୍ବ ବେଦ ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥିଲେ। ଏହାଛଡ଼ା ପଞ୍ଚମ ବେଦ ଭାବେ ଅଭିହିତ ମହାଭାରତରେ ଜ୍ଞାନ ଶିଷ୍ୟ ରୋମହର୍ଷଣଙ୍କୁ ଅବଗତ କରାଇଥିଲେ। ମହାଭାରତ ସମେତ ଅଷ୍ଟାଦଶ ପୁରାଣ ତାଙ୍କ ଦ୍ୱାରା ରଚିତ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଶ୍ରୀମଦ୍ ଭଗବତ ଗୀତାରେ ବ୍ୟାସଦେବଙ୍କ ପ୍ରତିଭାକୁ ସମ୍ମାନ ଜଣାଇ ଗୀତାର ପ୍ରାରମ୍ଭରେ କହିଛନ୍ତି, ଅଚ୍ୟୁତ ବଦନଂ ବ୍ରହ୍ମା ଦିବ୍ୟାହୁର ପର ହରି ଅଭାଲଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଅର୍ଥାତ୍ ଏହାର ଅର୍ଥ ହେଉଛି ଚତୁର୍ମୁଖ ନଥାଇ ବ୍ରହ୍ମା, ଦ୍ୱିବାହୁ ଯୁକ୍ତ ନ ହୋଇ ବିଷ୍ଣୁ, ତୃତୀୟ ନେତ୍ର ନଥାଇ ଶମ୍ଭୁ ବାଦରାୟଣ ତ୍ରିବେଦ ଭାବେ ଉପାସିତ। ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ବ୍ୟାସଙ୍କ ନାମ ସ୍ଥାନିତ। ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ପବିତ୍ର ବ୍ୟାସ ପୂର୍ଣ୍ଣିମା ଅବସରରେ ଦିବ୍ୟ ଜ୍ଞାନମୟ ପ୍ରଦୀପକୁ ମହାଭାରତ ରୂପୀ ତୈଳ ଦ୍ୱାରା ପ୍ରଜ୍ୱଳିତ କରାଉଥିବା ପ୍ରସ୍ଫୁଟିତ କମଳର ପାଖୁଡ଼ା ସଦୃଶ ଦିବ୍ୟ ଦୃଷ୍ଟିଧାରୀ ପ୍ରଚଣ୍ଡ ଧୀଶକ୍ତି ସମ୍ପନ୍ନ ତ୍ରିକାଳଦର୍ଶୀ ତତ୍ତ୍ୱଜ୍ଞ ବ୍ୟାସଦେବଙ୍କୁ ଶତକୋଟି ପ୍ରଣାମ। Bureau report, live life Odia.